ପରୀକ୍ଷା କରିବାର ବ୍ୟବସ୍ଥା କରିବୁ।
ଆସନ୍ତାକାଲି ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4:30ରେ ବସିବ ଏହି ସମୀକ୍ଷା ବୈଠକ। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ରହିବେ। ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ମେଡିକାଲ କଲେଜ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ରହିବେ। ଆଗାମୀ ଦିନରେ କରୋନା ମୁକାବିଲା ନେଇ ବୈଠକରେ ରଣନୀତି ପ୍ରସ୍ତୁତ ହୋଇପାରେ। ସେପଟେ କୋଭିଡ ମୁକାବିଲା ପାଇଁ ମକଡ୍ରିଲ୍ କରାଯିବ। ଆସନ୍ତାକାଲି ମକଡ୍ରିଲ୍ କରିବା ପାଇଁ ସବୁ ସିଡିଏମ୍ଓଙ୍କ ସହ ଆଲୋଚନା ହୋଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆମର ମ୍ୟାନପାୱାର କେତେ ଅଛି ସେ ନେଇ ବିଶେଷ ଆଲୋଚନା ହୋଇଛି। ଯଦି ଅଧିକ ମ୍ୟାନପାୱାର ଆବଶ୍ୟକ ପଡ଼େ ତାହା ମଧ୍ୟ ପ୍ରସ୍ତୁତ ରଖିବାକୁ ନିଷ୍ପତ୍ତି ହୋଇଛି। ଏଥିସହ ସମସ୍ତ ସରକାରୀ ହସ୍ପିଟାଲରେ ଆଇସୋଲେସନ ବେଡ୍ କାର୍ଯ୍ୟକ୍ଷମ ରଖାଯାଇଛି। ତା ଭିତରେ ଅକ୍ସିଜେନ ବ୍ୟବସ୍ଥା ଥିବା ବେଡ୍ ଅଧିକ ରଖାଯାଇଛି। ଟେଷ୍ଟିଂ ଏବଂ ଚିକିତ୍ସା ପାଇଁ ଯେଉଁ ଆବଶ୍ୟକୀୟ ଉପକରଣ ଆବଶ୍ୟକ ତାହା ମହଜୁଦ ରହିଛି। ସବୁ ବ୍ୟବସ୍ଥାର ଆଜି ଆଲୋଚନା କରି ଆସନ୍ତାକାଲି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ ରାଜ୍ୟ ସରକାର। ହକି ବିଶ୍ୱକପ୍ ପାଇଁ ଆହୁରି ସମୟ ଅଛି, ସେତେବେଳେ ପରିସ୍ଥିତିକୁ ଦେଖି ବ୍ୟବସ୍ଥା କରାଯିବ। ତେଣୁ ଏବେଠାରୁ ଆକଳନ କରି କିଛି ନିଷ୍ପତ୍ତି ନେବା ଭୁଲ ହେବ। ହକି ଖେଳାଳିଙ୍କ ପ୍ରତି ଯେଉଁ ଏସ୍ଓପି ଅଛି, ହକି ଇଣ୍ଡିଆ ଏବଂ ଭାରତ ସରକାରଙ୍କ ଗାଇଡଲାଇନ୍ ଅନୁସାରେ କାମ କରାଯିବ। 3 ଦିନ ପୂର୍ବରୁ ନାଜାଲ ଟିକାକୁ ଅନୁମତି ଦିଆଯାଇଛି। ଗୋଟିଏ ନାଜାଲ ଟିକାରେ 2ଟି ଡୋଜ୍ ଥାଏ। ପ୍ରଥମେ ଘରୋଇ ହସ୍ପିଟାଲରେ ଏହା ଦିଆଯିବ ଏବଂ ରାଜ୍ୟକୁ ନାଜାଲ ଟିକା ଆସିଛି କି ନାହିଁ ସେ ନେଇ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡକୁ ତଥ୍ୟ ମଗାଯାଇଥିବା କଥା ସୂଚନା ମିଳିଛି।
ପ୍ରିପେୟାର୍ଡନେସ୍କୁ ଆନାଲାଇଜ୍ କରିବା, ଯେଉଁଟା ମକ୍ ଡ୍ରିଲ୍ ବୋଲି କହନ୍ତି। ଆମେ କେତେ ଦୂର ସକ୍ଷମ ଅଛେ, ଯଦି କିଛି ଆସେ ସେଭଳି କେସ୍ ଆମେ ତାକୁ କ'ଣ କେମିତି କରିବା। ସଦାବେଳେ ଗୋଟେ ଜିନିଷ ଦେଖିବାକୁ ଗଲେ ଆମର ଦରକାର ହୁଏ ମ୍ୟାନ୍ ପାୱାର, ଦରକାର ହୁଏ ଇନଫ୍ରାଷ୍ଟ୍ରକ୍ଚର, ଦରକାର ହୁଏ ଲଜିଷ୍ଟିକ୍ସ। ଆମର ଯଦି ମ୍ୟାନ୍ ପାୱାର ଦେଖିବା, ମ୍ୟାନ୍ ପାୱାର ଆମର ବର୍ତ୍ତମାନ ଅଛନ୍ତି। ଆମର ଯଦି କେତେବେଳେ ଦରକାର ହୁଏ ଅଧିକା, ବର୍ତ୍ତମାନ ଯେଉଁ ଅଧିକା ମ୍ୟାନ୍ ପାୱାର ରଖାହେଇଛି ତାକୁ କଣ୍ଟିନ୍ୟୁ ଆମେ କରିବୁ। ଯଦି ଅଧିକା କିଛି ଦରକାର ହୁଏ ମ୍ୟାନ୍ ପାୱାର, ଫେସିଲିଟି ମାନଙ୍କ ତରଫରୁ ସରକାର ତାକୁ ବିଚାର କରିବେ, ନମ୍ବର 1। ନମ୍ବର 2, ଆମର ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ଆମର ଆଇସୋଲେସନ ବେଡ୍ କାର୍ଯ୍ୟକ୍ଷମ କରିଛୁ। ଆ ଭିତରେ ଅକ୍ସିଜେନେଟେଡ୍ ବେଡ୍ ଆମର ବହୁତ ବେଶୀ ଅଛି, ଆମେ ତାକୁ କାର୍ଯ୍ୟକ୍ଷମ କରିଛୁ। ଆମେ ତାକୁ ଅଲଗା ସେଣ୍ଟର କରି ସେଟଅପ୍ କରିକି ରଖିବୁ, ଯେମିତିକି ଏନି ଇଭେଞ୍ଚୁଆଲିଟିକି ଆମେ ଫେସ୍ କରିପାରିବୁ। ନମ୍ବର 3, ଯେତିକି ଲଜିଷ୍ଟିକ୍ସ ଦରକାର, ଟେଷ୍ଟିଂ ପାଇଁ ଲଜିଷ୍ଟିକ୍ସ ଦରକାର, ଟ୍ରିଟମେଣ୍ଟ ପାଇଁ ଲଜିଷ୍ଟିକ୍ସ ଦରକାର, ତାର ଅକ୍ସିଜେନର ସପ୍ଲାଇ ପାଇଁ ଯେମିତି ବିଭିନ୍ନ ପ୍ରକାର ଦରକାର ଅଛି ଆମର ଅକ୍ସିଜେନ ସୋର୍ସ ପାଇଁ, ଅକ୍ସିଜେନ କନସେନ୍ଟ୍ରେଟର, ଅକ୍ସିଜେନ ସିଲିଣ୍ଡର, ଆପଣଙ୍କର ଆମର MSA ପ୍ଲାଣ୍ଟ, ଆମର ଅକ୍ସିଜେନ LMO plant, ସବୁଯାକ କେମିତି କାର୍ଯ୍ୟକ୍ଷମ ଅଛି ନା ନାହିଁ ତାର ବିଶଦ ଭାବରେ ଆଲୋଚନା କରି ଆଜି ଭିତରେ ଭାରତ ସରକାରଙ୍କ ନିର୍ଦ୍ଦେଶ ମତେ ଆମେ 27 ତାରିଖ ଦିନ ଆମର କେମିତି ପ୍ରିପେୟାରନେସ୍ ଅଛି, ଆମର ସବୁ ଦୃଷ୍ଟିରୁ କ'ଣ କ'ଣ ଅଛି, ଆମେ କେମିତି ସକ୍ଷମ, ତାକୁ ଆମକୁ 27 ତାରିଖ ଦିନ ଭାରତ ସରକାରଙ୍କୁ ଜଣାଇବାର ଅଛି। ନିଶ୍ଚୟ ତାଙ୍କ ପ୍ରତି, ହକି ଖେଳାଳିମାନଙ୍କ ପ୍ରତି ଯେଉଁ SOP ହେବ ତାକୁ ହକି ଫେଡେରେସନ ଅଫ୍ ଇଣ୍ଡିଆ ଏବଂ ଭାରତ ସରକାରଙ୍କର ଗାଇଡଲାଇନ୍ ଆଉ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ ଗାଇଡଲାଇନ୍ ଯାହା ଅଛି ତାକୁ ଦେଖି ସେ ବ୍ୟବସ୍ଥା କରାଯିବ। ଆମେ ଏବେଠୁ ତା ବିଷୟରେ ବେଶୀ ଆଶଙ୍କା ପ୍ରକାଶ କରିବା ନାହିଁ। ନାଇଁ, ଆପଣ 3 ଦିନ ଆଗରୁ ନାଜାଲ ଭ୍ୟାକ୍ସିନକୁ ଏପ୍ରୁଭାଲ ଦିଆଗଲା। ତାପରେ ତାଙ୍କୁ କୁହାହେଇଛି ଯେ ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ନାଜାଲ ଭ୍ୟାକ୍ସିନ ଯୋଉଟା ପ୍ରୋଫାଇଲାକ୍ଟିକ୍ସ ପାଇଁ ଦରକାର, ଗୋଟିଏ ନାଜାଲ ଭ୍ୟାକ୍ସିନରେ 2ଟି ଡୋଜ୍ ଥାଏ। ତେଣୁ ଆମର ଯେଉଁ ପ୍ରାଇଭେଟ ହସ୍ପିଟାଲ ମାନେ ଅଛନ୍ତି ସେମାନଙ୍କୁ ପ୍ରଥମେ ଏଟା ଆସିବ, ଏଟା ପ୍ରୋଫାଇଲାକ୍ଟିକାଲି ୟୁଜ୍ ହେବ, ଆମେ ତାକୁ ଅପେକ୍ଷା କରୁଛୁ। ସେଇ ଅପେକ୍ଷା ଓ ସପ୍ଲାଇ ଭାରତ ସରକାରଙ୍କର ଯଦି ଆସିଲା ତାପରେ କ'ଣ କରାଯିବ ଆମେ କହିବା।